ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପାଟଚଣ୍ଡୀ ଗାଁରେ ଦୀର୍ଘଦିନ ଧରି ନଳକୂପ ଖରାପ ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଏ ବାବଦକୁ କୌଣସି ପଦକ୍ଷେପ ନିଆଯାଇନଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ଔପଦା ବ୍ଲକ ବିଜେଡି ଯୁବ ସଭାପତି ବିଜୟ ପ୍ରଧାନ ଓ ପଞ୍ଚାୟତ ସଭାପତି କପିଳ ସାମଲ, ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ଯୁବନେତା ବିମଳ କୁମାର ଦଳେଇଙ୍କ ଉପସ୍ଥିତରେ ଅଧିକାଂଶ ଗ୍ରାମବାସୀ ନୀଳଗିରି ଉପଜିଲ୍ଲାପାଳଙ୍କଠାରେ ପାଣି ଓ ଭତ୍ତା ପାଇଁ ଫେରାଦ ହୋଇଥିଲେ।
ଆମର ଟ୍ୟୁବୱେଲ୍ ଖରାପ ହେଇଯାଇଛି, ଆମର କୂଅ ପାଣି ପିଉଛେ। କୂଅରେ ଦୁନିଆ ପୋକ ଜୋକ ପଡ଼ୁଛନ୍ତି, ସେ ପାଣି ପିଇକି ଆମକୁ ରୋଗ ହେଇଯାଉଛି। ଆଉ ଅନ୍ୟ ଗାଁରୁ ପାଣି ଆଣିକି ଖାଉଛେ। ହଁ, ଜଣେଇଥିଲୁ ଥରେ, ଟ୍ୟୁବୱେଲ୍ ବନେଇ ଦେଇକି ଆସିଥିଲେ, 15 ଦିନ ପାଣି ବାହାରୁଥିଲା, ପୁଣି ବନ୍ଦ ହେଇଗଲା। ଅନ୍ୟ ଗାଁରୁ ପାଣି ଆଣିକି ପାଣି ଖାଉଛେ। କୂଅ ପାଣି ପିଇଲା ବେଳକୁ ରୋଗ ହେଇଯାଉଛି, ହାତ ଗୋଡ଼ରେ କ'ଣ ବାହାରୁଛି, କୁଣ୍ଡେଇ ହେଉଛି।
ଅଭିଯୋଗ ପାଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଜେନା ତୁରନ୍ତ ସମାଧାନ ପାଇଁ ଔପଦା ବିଡିଓଙ୍କୁ କହି ପାଣିର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଭତ୍ତା ପାଇଁ ସମସ୍ତଙ୍କୁ ଅନଲାଇନରେ ଆବେଦନ କରିବାକୁ କହିଥିଲେ।
ଇଏ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଔପଦା ବ୍ଲକର ଶ୍ୟାମସୁନ୍ଦର ପଞ୍ଚାୟତ 3 ନମ୍ବର ୱାର୍ଡ଼ର ପାଟଚଣ୍ଡୀ ଗ୍ରାମବାସୀ ମଧ୍ୟ ଅଟନ୍ତି ସେମାନେ। ସେମାନଙ୍କର ଏକ ନଳକୂପ ଆଜକୁ 2-3 ବର୍ଷ ଧରି ଖରାପ ହୋଇଅଛି। ସେମାନେ ଚୁଆ ପାଣି ପିଉଛନ୍ତି, ଯାହାକି ଦେହ ପ୍ରତି ହିତକର ନୁହେଁ ଏବଂ ବିଭିନ୍ନ ରୋଗ ସୃଷ୍ଟି ହେଉଛି ସେଥିରେ। ତେଣୁ ସେଇଥିପାଇଁ ନଳକୂପ କେମିତି ଚାଲିବ, ସେମାନେ ନଳକୂପ ଜଳ ପାନ କରିପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଏବଂ ସେଇ ପଞ୍ଚାୟତର କିଛି ଲୋକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ବିଷୟରେ ମଧ୍ୟ ଉପଜିଲ୍ଲାପାଳଙ୍କୁ ଆମେ ଜଣାଇଲୁ। ସରକାରୀ କଳ ବିଭିନ୍ନ ଥର ବିଭିନ୍ନ ଲୋକ ଯାଇକି ତାଙ୍କୁ ଦେଖା କରୁଛନ୍ତି, ସବୁବେଳେ ପ୍ରତିଶ୍ରୁତି ମିଳୁଛି ହଁ ହେଇଯିବ, ହଁ ହେଇଯିବ। ଯେପର୍ଯ୍ୟନ୍ତ ହେଇପାରୁନାହିଁ ସେପର୍ଯ୍ୟନ୍ତ ଲୋକମାନେ କ'ଣ କରୁଛନ୍ତି, ତାଙ୍କ ଦାବି ପୁଣି ଉପସ୍ଥାପନ କରିବା ପାଇଁ ଆସୁଛନ୍ତି। ଆଉ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।